Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ଗୋଟିଏ ପାଠ ଯାର ନାମ ହେଉଛି ସ୍ଥାନାଙ୍କ ଜ୍ୟାମିତି। ଏହି ପାଠର ବେସିକ୍ କନସେପ୍ଟ ଆଉ ଅନୁଶୀଳନୀ 5 1 ଆମେ ଅଲରେଡ଼ି ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରୁ ତୁମେ ତାର ଲିଙ୍କ୍ ପାଇଯିବ। ତ ଆଜିର ଏହି ଭିଡ଼ିଓରେ ଅନୁଶୀଳନୀ ଯେଉଁ 5 ବି ଅଛି, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ଏତିକି ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଶେଷ ହେଲା ଆସି ଏହି ଅନୁଶୀଳନୀ 5 ବିର ସମସ୍ତ ନମ୍ବର ତୁମେ ଆରାମସେ ବୁଝିପାରିବ। ତ ଚାଲ, ଅଧିକ ଡେରି କରିବା ନାହିଁ, କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପିଢ଼ି ଦେଲା, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କ'ଣ? ସିମ୍ପଲ ପିଲାମାନେ, x plus by plus c equal 0। Second bit ଦେଲା, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରଟିର ସ୍ୱରୂପ କ'ଣ? ସ୍ୱରୂପ ପିଲାମାନେ ଦେଖ, x plus by plus c, ଏଇଟା ହେଉଛି ଏକ ସରଳ ରେଖା। ସ୍ୱରୂପ ହେଉଛି ସରଳ ରେଖା। ଏକ୍ସ ଅକ୍ଷର ସମୀକରଣଟି କ'ଣ ହେବ? ଦେଖ, ଏକ୍ସ ଅକ୍ଷର ପିଲାମାନେ ସମୀକରଣ ହେବ ଯେ ଏକ୍ସ ଅକ୍ଷର ୱାଇର ଭ୍ୟାଲୁ 0 ନା, ତ ୱାଇ ଇକ୍ୱାଲ୍ 0। ଏଇଟା ହେଉଛି ଏକ୍ସ ଅକ୍ଷର ସମୀକରଣ। ସେମିତି ୱାଇ ଅକ୍ଷର ସମୀକରଣ କ'ଣ ନା, ୱାଇ ଅକ୍ଷର ଏକ୍ସର ଭ୍ୟାଲୁ 0, ତେଣୁ ଏକ୍ସ ଇକ୍ୱାଲ୍ 0 ହେଉଛି, ଏଇଟା ହେଉଛି ୱାଇ ଅକ୍ଷର ସମୀକରଣ। 5 ବିଟ୍ ଦେଲା, 3 0, ଏଇଟା ତମର ଏକ୍ସ ଅକ୍ଷ ଉପରେ ରହିବ। ତ 3 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣଟି କେତେ ହେବ? ଏହାର ଅର୍ଥ ହେଲା, ଦେଖ, ଏକ୍ସ ୱାଇ ସମତଳ ଅଛି, ଏଇଟା ହେଉଛି ପିଲାମାନେ ଆର ସ୍ଥାନଙ୍କ ହେଉଛି 3 0। ତ ଏଇ ବିନ୍ଦୁ ଦେଇକିରି, ଏଇଟା ଏକ୍ସ, ଏଇଟା ୱାଇ, ତ 3 0 ବିନ୍ଦୁ ଦେଇକିରି ୱାଇ ସହିତ ଗୋଟେ ଆମେ ସମାନ୍ତର ସରଳ ରେଖା ଟାଣିବା, ତ ଏହାର ସମୀକରଣଟି କେତେ ହେବ? ଦେଖ, ଏହାର ସମୀକରଣ ହେବ, ଦେଖ, ଏ ତିନିଟା ହେଉଛି କ'ଣ? ଏକ୍ସ, ଏକ୍ସର ଭ୍ୟାଲୁ 3 ନା, ତ ଏଠାରେ ଆସିବ ତମର ସମୀକରଣ ହେବ ଏକ୍ସ ଇକ୍ୱାଲ୍ 3। ଏକ୍ସ ଇକ୍ୱାଲ୍ 3 ହେଉଛି ଏଇ ସମୀକରଣ, ଯେଉଁଟାକି ଏଇ 3 ବିନ୍ଦୁ, 3 0 ବିନ୍ଦୁ ଦେଇକିରି ୱାଇ ସହିତ ସମାନ୍ତର ହେବ। ସେମିତି 0 -2 ବିନ୍ଦୁ ଦେଇକିରି ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖା ଟାଣିବ ବେଲେ ଏଇଟା ହେଉଛି ୱାଇ ବିନ୍ଦୁଟା, ତେଣୁ ୱାଇ ଇକ୍ୱାଲ୍ ଆସିବ -2। ମନେ ରଖିଦ ଏଇଟା। ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପ କ'ଣ ହେବ? ଦେଖ ପିଲେ, ମୂଳ ବିନ୍ଦୁଗାମୀର ଅର୍ଥ ହେଉଛି ଏକ୍ସ ଅକ୍ଷ ୱାଇ ଅକ୍ଷ ଯେଉଁ ଥାଉଛି, এই ମୂଳ ବିନ୍ଦୁ ଦେଇକିରି ଗୋଟେ ସମୀକରଣ ଯାଇଛି, ତ ଏହାର ବ୍ୟାପକ ରୂପଟି କେତେ ହେବ? ଆନ୍ସର ହେବ ପିଲାମାନେ y equal to mx। ଆଉ ଏଠି ସିଟାର ଭ୍ୟାଲୁ ସବୁବେଳେ 0 ଆସିବ, ସି ଅର୍ଥ ୱାଇ ଛେଦାଂଶ, ତାର ଭ୍ୟାଲୁଟା 0 ଆସିବ। ତ y equal mx ହେଉଛି ଆନ୍ସର। 8 ବିଟ୍ ଦେଲା, 2 3 ବିନ୍ଦୁ 2x plus 3y plus 6 equal 0 ସରଳ ରେଖା ଉପରିସ୍ଥ ହେବ କି? ଆ ପାଇଁ ସିମ୍ପଲ୍ ହେଉଛି ପିଲାମାନେ, ଆମେ ଚେକ୍ କରିଦେବା ଏକ୍ସ ୱାଇର ଭ୍ୟାଲୁ ପକେଇକିରି। ଦେଖ, ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 3, ତ ଏକ୍ସ ଜାଗାରେ 2 ପକ, ତ 2 ଦୁଣେ ଏଇଟା ହେବ 4, ପ୍ଲସ୍ ଏଠି ୱାଇ ଜାଗାରେ ଯଦି 3 ପକେଇବା, 3 3 9 ହେବ, ପ୍ଲସ୍ 6 ମିଶ 9 4 13, 13 6 ପିଲାମାନେ 19। କିନ୍ତୁ ଆମର ଡାହାଣ ସାଇଡ଼୍ରେ କେତେ ଅଛି? 0। ତ 0 ହେଲାନି, ମିନ୍ସ ସେଇଟା ଭୁଲ ଅଛି। 1 -1 ବିନ୍ଦୁ ଏଥିରେ ପକେଇକି ଦେଖ ଉପରିସ୍ଥ ହେବ କି। ତ ପକ, ଏକ୍ସ ଜାଗାରେ 1, ୱାଇ ଜାଗାରେ -1। ଏକ୍ସ ଜାଗାରେ 1 ପକେଇଲେ ଏଟାର ଭ୍ୟାଲୁ ଆସିବ 3, ୱାଇର ଭ୍ୟାଲୁ ଯଦି -1 ପକେଇବା, ଏଇଟା ଆସିବ -1, ସରି, -4। କେତେ ଆସିବ? -4। ତ 3ରୁ ପିଲାମାନେ -4 ଗଲେ -1, ଆଉ ଇଏ ପ୍ଲସ୍ 1 ଇକ୍ୱାଲ୍ 0। କେତେ ଆସିଲା? 0 ଆସିଲା। ତ ସେଇଟା ହେଇପାରିବ, ବୁଝିପାରୁଛ ନା? ଏଇଟା ହଁ ଲେଖା ହେବ, ଏଇଟା ନାହିଁ ଲେଖା ହେବ। X equal 0, y equal 0 ସରଳ ରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ କେତେ ହେବ? ଏକ୍ସ 0 ୱାଇ 0 ବୋଲେ ତାର ଛେଦ ବିନ୍ଦୁ ହେବ, ସେଟା ମୂଳ ବିନ୍ଦୁଗାମୀ ହେବ, ଯେଉଁଟାକି 0 0। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ସରଳରେଖାମାନଙ୍କୁ y equal mx plus c ଆକାରରେ ଲେଖିବ, ଆଉ ସେଥିରେ ଏମ୍ ଆଉ ସି ମିନ୍ସ ସ୍ଲୋପ୍ ଆଉ ୱାଇ ଛେଦାଂଶ ବାହାର କର ଲେଖିଛି। ତ ପ୍ରଥମ ବିଟ୍ ଦେଲା 2x plus 4y minus 7। ଦେଖ, ଏଇଟା ଯଦି ଆମେ ଉତ୍ତର କରିବା ପାଇଁ ଚେଷ୍ଟା କରିବା, ଦେଖ ତ କେଉଁ ପ୍ରକାର ହେଇପାରିବ। ଦେଖ, 2x plus 4y minus 7 equal 0 ଦେଇଛି। ଆମେ କ'ଣ କରିବା? 4 ୱାଇଟାକୁ ବାମ ପଟେ ରଖିବା, ବାକି ସବୁ ଯାକ ଡାହାଣ ପଟେ ନେଇଯିବା। Minus 2x plus 7, y equal କେତେ ହେବ ନା, 4ଟା ଯଦି ଏପଟୁ ଆଣିବା, -2 by 4 x plus 7 by 4। ଠିକ୍ ଅଛି। ତ ଏଠାରେ ପିଲାମାନେ ଏଇଟା ହେଉଛି ଏମ୍, ତ ଏମ୍ ହେଲା -2/4, ଯାହାକୁ ଆମେ ସର୍ଟକଟ୍ରେ -1/2 ଲେଖିପାରିବା।
ଆଉ ସି ହେଉଛି ଏଠାରେ ଏଇଟା 7 ବାଇ 4। ତ ପ୍ରଥମ ବିଟ୍ର ପିଲାମାନେ ଆନ୍ସର୍ ଆସିବ ଏତିକି। ସେକେଣ୍ଡ ବିଟ୍ ଦେଖ, x minus 2y plus 5। ତ ଲେଖିଦେଉଛି ଏଠି x minus 2y plus 5 equal 0। Minus 2 ଏଟା ଯଦି ମୁଁ ଡାହାଣ ପଟୁ ନେବି ତ ପ୍ଲସ୍ 2y ହେବ, ଏକ୍ସ ପ୍ଲସ୍ 5 ହେଲା। ଖାଲି ୱାଇ ଇକ୍ୱାଲ୍ କେତେ ହେବ ନା ଦୁଇଟା ଯଦି ଏପଟୁ ଆସିବ, ଏକ୍ସ ବାଇ 2, 5 ବାଇ 2। ଏକ୍ସ ବାଇ 2କୁ ଏମିତି ଲେଖିପାରି, 1 ବାଇ 2 ଏକ୍ସ ପ୍ଲସ୍ 5 ବାଇ 2। ଏଇଟା ହେଉଛି ଏମ୍, ଏମ୍ ହେଉଛି ଏଠାରେ 1 ବାଇ 2, ସି ହେଉଛି 5 ବାଇ 2। ଠିକ୍ ଅଛି। ତିନି ବିଟା ଦେଖ, 3x minus 4y equal 0, 3x minus 4y equal 0। 4 ୱାଇଟା ଯଦି ଆର ପଟୁ ନେବି ତ 4 ୱାଇ ଆସିବ ଏମିତି, ଇକ୍ୱାଲ୍ 3x। Y equal କେତେ ଆସିବ ନା 3 ବାଇ 4 ଏକ୍ସ। ଏଠାରେ ଏଇଟା ହେଉଛି ଏମ୍, ତ ଏମ୍ ହେଉଛି 3 ବାଇ 4 ଆଉ ସି ହେଉଛି ଏଠାରେ 0। ଯେହେତୁ କିଛି ନାହିଁ ତେଣୁ 0। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଏହି ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କର ଚିହ୍ନଟ କର। ଅର୍ଥାତ୍ ଏଠାରେ ଦେଖ, ପ୍ରଥମେ ଦେଲା 1 3, ତ 1 3ଟା ଆ ଉପରେ ରହିବ କି? ଆ ପାଇଁ ସିମ୍ପଲ୍ ମେଥଡ଼ ହେଉଛି ଚେକ୍ କର। ଦେଖ, ପକ ଏଠି 1, ଏଟା ପକ 2 ଗୁଣନ 3, ଏଟା ପ୍ଲସ୍ 5। ଏ 1 1, 3 ଗୁଣେ 6, 1 ମାଇନସ୍ 6 ପ୍ଲସ୍ 5। 1ରୁ 6 ଗଲେ ମାଇନସ୍ 5 ପ୍ଲସ୍ 5 ଇକ୍ୱାଲ୍ 0। ଡାହାଣ ସହିତ ସମାନ ଆସିଲା, ମିନ୍ସ ଏଇଟା ହେବ। 2 4 ପକେଇବା, ଦେଖିବା ହେଉଛି ନାହିଁ। 2 ଏଠି 4 ପକେଇଲେ କେତେ ହେବ? 2 ଗୁଣ 4 ହେଲା 8 ଆସିବ, ପ୍ଲସ୍ 5। 2ରୁ 8 ଗଲେ ମାଇନସ୍ 6 ପ୍ଲସ୍ 5 ଇକ୍ୱାଲ୍ ମାଇନସ୍ 1 ଆସିଲା। ଡାହାଣ ପଟେ 0 ଅଛି, ଏଇଟା ହେବନି। 2 5 ପକେଇବା, 2 ଏଠି 5 ପକେଇଲେ 10 ଆସିବ। 2ରୁ ମାଇନସ୍ 10 ଗଲେ ମାଇନସ୍ 8 ପ୍ଲସ୍ 5 ଇକ୍ୱାଲ୍ ମାଇନସ୍ 3, ହେବନି, ଏଇଟା ବି କଟିଲା। ମାଇନସ୍ 1 2, ତ ଏଇଟା ମାଇନସ୍ 1, 2 ପକେଇଲେ ଏଇଟା 4, ମାଇନସ୍ 5 ପ୍ଲସ୍ 5 ଇକ୍ୱାଲ୍ 0। ତ ଡାହାଣ ସହିତ ସମାନ ହେଲା, ତ 4 ବିଟ୍ଟା ହେବ। 5 ବିଟ୍ ହେଉଛି 7 ମାଇନସ୍ 6, ତ ପକ 7 ମାଇନସ୍ 6, ଏଇଟା 7, ଏଇଟା ମାଇନସ୍ 6, ମାଇନସ୍ 6 ହେଲେ ଏଇଟା 12 ପଳେଇ ଆସିବ, କେବେ ଆସିବନି। 12 7 19, 19 5 24, ହେବନି। ଠିକ୍ ଅଛି। ମାଇନସ୍ 3 1, ମାଇନସ୍ 3 1, 1 ଅର୍ଥ ଏଇଟା ମାଇନସ୍ 2 ଆସିବ, ପ୍ଲସ୍ 5 ଏଇଟା ହେଇଯିବ, ମାଇନସ୍ 5 ପ୍ଲସ୍ 5 ଇକ୍ୱାଲ୍ 0, ଏଇଟା ହେଇଗଲା। ଠିକ୍ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ସେ ସ୍ଲୋପ୍ ବାହାର କରିବା ପାଇଁ କହିଛି। ସ୍ଲୋପ୍ର ସୂତ୍ର କ'ଣ ନା ସ୍ଲୋପ୍ର ସୂତ୍ର ହେଉଛି ଆମର y2 ଫେରାଣ y1 by x2 ଫେରାଣ x1। ପକ ପ୍ରଥମ ବିଟ୍ରେ y2 ହେଉଛି 3, y1 ହେଉଛି 1, 3 ଫେରାଣ 2 ବାଇ y x2 minus x1, 2 minus 1, 3 2 ଗଲେ 1, 2 ଗଲେ 1, ତ 1 ବାଇ 1 ଗଲେ 1। ତ ପ୍ରଥମ ପାଇଁ ଏମ୍ ହେଉଛି ପିଲାମାନେ 1। ଠିକ୍ ଅଛି। ଦ୍ୱିତୀୟଟା ଦେଖ, ଏଟା y2 ହେଉଛି 7, y1 ହେଉଛି 2, x2 ହେଉଛି 5, x1 ହେଉଛି ମାଇନସ୍ 1। 7 2 ଗଲେ 5, ମାଇନସ୍ ପ୍ଲସ୍ 5 1 6, 5 ବାଇ 6 ଆସିଲା। ଏ 3 ବିଟ୍ ଦେଖିବା। ଦେଖ, y2 ହେଉଛି ମାଇନସ୍ 5 ଆଉ y1ଟା ପିଲାମାନେ ମାଇନସ୍ 3, ଗୋଟେ ମାଇନସ୍ 3 ପକ। x2 ହେଉଛି ମାଇନସ୍ 4, x1 ହେଉଛି ମାଇନସ୍ 2, ମାଇନସ୍ ପ୍ଲସ୍ ହେବ, ତ ମାଇନସ୍ 5 ପ୍ଲସ୍ 3 ବାଇ ମାଇନସ୍ 4 ପ୍ଲସ୍ 2, ମାଇନସ୍ 5 ପ୍ଲସ୍ 3 ହେବ ମାଇନସ୍ 2, ମାଇନସ୍ 2 ଇକ୍ୱାଲ୍ 1। କେତେ ଆସିଲା? 1 ଆସିଲା। ଠିକ୍ ଅଛି। ଏମିତି ପିଲେ ଦେଖ, 4 ବିଟ୍ ଦେଖ, 6 ମାଇନସ୍ ମାଇନସ୍ 4, 0 ମାଇନସ୍ 2, ତ 6 ପ୍ଲସ୍ 4 ବାଇ ମାଇନସ୍ 2, 10 ବାଇ ମାଇନସ୍ 2 ଇକ୍ୱାଲ୍ ଟୁ ମାଇନସ୍ 5। ଦେଖ, ଏ ବିଟ୍ଟା ଦେଖ, y2 minus y1, y2 ହେଉଛି 1 0, ତ 1 ମାଇନସ୍ 0 ବାଇ 1 ମାଇନସ୍ 0, 1 ବାଇ 1 ଇକ୍ୱାଲ୍ 1। ଆ ପାଇଁ ଯଦି ବାହାର କରିବା, 1 ମାଇନସ୍ 0 ମାଇନସ୍ 1 ମାଇନସ୍ 0, 1 ବାଇ ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 1, ମାଇନସ୍ 1 ଉତ୍ତର ଆସିଲା।
ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 5 ବି ଅନୁଶୀଳନୀକୁ ମଧ୍ୟ ଆଲୋଚନା କରିଦେଲେ। ତ ଯେଉଁମାନେ 5 ଏ ଅନୁଶୀଳନୀ ଦେଖିନ, ଦେଖିନେବ। ଭିଡ଼ିଓ ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ୍ ମିଳିଯିବ। ବେସିକ୍ କନସେପ୍ଟ ଦେଖିବା ପାଇଁ ମଧ୍ୟ ସେଇ ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.